ଆମେ ଆଜି ଅଛୁ ରାଉରକେଲାର ଦଲପୋଷ ଏରିଆଠାରେ, ଯେଉଁଠିକି ଶ୍ରାବଣ ମାସର ଶେଷ ସୋମବାର ପାଳନ କରାଯାଉଛି। ଆମେ ଯେଉଁ ଶିବ ମନ୍ଦିରରେ ଅଛି, ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ମୁଁ ଆଜି କ'ଣ ରହିଛି ଆଜିର ପ୍ରୋଗ୍ରାମ?
ଶେଷ ସୋମବାର, ଶ୍ରାବଣ ମାସ ଶେଷ ସୋମବାର, ସେଥିପାଇଁ ଲୋକ ହେଉଛନ୍ତି।
ନିହାତି ଭାବରେ ଏଠି ଆମ ସହିତ ଆଉ କିଛି ଲୋକ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜିର ପ୍ରୋଗ୍ରାମ ବିଷୟରେ କ'ଣ ଟିକେ କିଛି କହିବେ? ଶେଷ ସୋମବାର ପାଳନ କରୁଛନ୍ତି ଆପଣମାନେ।
ବହୁତ ବହୁତ ଧନ୍ୟବାଦ। ମୁଁ ଆଗ ମୋ ପରିଚୟଟା ଦେଉଛି। ମୁଁ ଶ୍ରୀ ରୋହିତ କୁମାର ତନ୍ତ୍ରୀ, SC ମୋର୍ଚ୍ଚା ଜିଲ୍ଲା ସଭାପତି, ବାନପୁର ସାଙ୍ଗଠନିକ ଜିଲ୍ଲା ବିଜେପି। ସର୍ବପ୍ରଥମେ ଶେଷ ସୋମବାର ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମ ରାମେଶ୍ୱର ମନ୍ଦିର ପାଖାପାଖି ଆମେ ଛୋଟ ଥିଲୁ, 35ରୁ 40 ବର୍ଷ ହେଲା ଏ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଏହି ମନ୍ଦିରକୁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ, ଜାମସରା ପଞ୍ଚାୟତ କାହିଁକି, ସାରା ରାଉରକେଲା ସିଭିଲ୍ ଟାଉନସିପ୍, ଏପଟେ ଆପଣଙ୍କର ବିଶ୍ରା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ ଲାଭ କରୁଛନ୍ତି, ବାବା ରାମେଶ୍ୱରଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଆଜି ଶେଷ ସୋମବାର ଆମ ରାମେଶ୍ୱର କମିଟି ମନ୍ଦିର ତରଫରୁ ଏକ ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯାଇଛି। ଆହୁରି ମଧ୍ୟ କହିବି ଯେ ଏଠି ମୋ ବଡ଼ ଭାଇ ଅଛନ୍ତି, ପଣ୍ଡାବାବୁ ଅଛନ୍ତି, ଆମ ମାର୍କେଟର ସର୍ବେ ସର୍ବା କହିଲେ ମୋ ମତେ କୌଣସି ଭୁଲ ହେବନି। ଏ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ପ୍ରସାଦ ସେବନଠୁ ଆରମ୍ଭ କରି ଗତ ରାତିରୁ ଯେଉଁଭଳି ତାଙ୍କର ପରିଶ୍ରମ, ଏ ଅବସରରେ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆମେ ସମସ୍ତେ ମିଶିକି ଆଜି ମନ୍ଦିରରେ ଏକ ପ୍ରସାଦ ସେବନର ଆୟୋଜନ କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିକି ନିମନ୍ତ୍ରଣ କରୁଛୁ, ଆପଣମାନେ ଆସନ୍ତୁ, ଶେଷ ସୋମବାରରେ ପ୍ରଭୁ ଶିବଙ୍କର ଆଶୀର୍ବାଦ ଲାଭ କରିକି ଆପଣମାନେ ସମସ୍ତେ ପ୍ରସାଦ ସେବନ କରନ୍ତୁ।
ନିହାତି ଭାବରେ ଏଠି ଆମ ସହିତ ଆଉ କିଛି ଜଣ ଅଛନ୍ତି, ଆମେ ଏ ସିଧା ନନାଙ୍କ ସହିତ ପ୍ରତିକ୍ରିୟା ନେବା। ନନା, କ'ଣ ରହିଛି ଆଜିର, କେମିତି କ'ଣ ଆପଣ ପାଳନ କରୁଛନ୍ତି?
ମୁଁ ପାଳନ କରିବା ଚନ୍ଦ୍ରକାନ୍ତ ଥିରି ପାଇଁ ମୁଁ ମାନସିକ, ସେଇ ମାନସିକ ପାଇଁ ମୁଁ ବହୁତ ମେହନତ କରିଥିଲି, ସକ୍ସେସ୍ ହେଲା। ବହୁତ ଖୁସି। ବହୁତ ନେତା ଆସିଲେ, ବହୁତ କିଛି ଇଏ କଲେ, କେହି କରିପାରିବେ, ବିଜେପି କରିକି ଦେଖେଇଲା, ସେଇଟା ମୁଁ ବହୁତ ଖୁସି।